ଏଥର ନୂଆ ଚାଲ ଖେଳିବ ବିଜେପି। ସାଂସଦ ସହିତ ବିଧାୟକ ଭାବରେ ଲଢ଼ିବେ ଅପରାଜିତା। ହିଞ୍ଜିଳିରୁ ପ୍ରାର୍ଥୀ ହେବା ନେଇ ଜୋରଦାର ଚର୍ଚ୍ଚା। ସରିବାକୁ ବସିଲାଣି 2023, ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ 2024। ତେବେ ନେତାଙ୍କ ପାଇଁ 2024 ହେଉଛି ପରୀକ୍ଷାର ବର୍ଷ। କାରଣ ଏହି ବର୍ଷ ନେତାମାନେ କରିବେ ନିଜର ଭାଗ୍ୟ ପରୀକ୍ଷା। ଇଭିଏମ୍ରେ ସିଲ୍ ହେବ ନିଜର ଭାଗ୍ୟ, ଆଉ ଜିତିବେ ନା ହାରିବେ ତାହା ମଧ୍ୟ ସ୍ପଷ୍ଟ ହେବ। ଅର୍ଥାତ୍ 2024 ହେଉଛି ନିର୍ବାଚନୀ ବର୍ଷ। ତେବେ ଓଡ଼ିଶାରେ ସାଧାରଣ ନିର୍ବାଚନ ସହିତ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ, ଯାହାକୁ ନେଇ ତୟାର ବିଭିନ୍ନ ରାଜନୈତିକ ଦଳ। ଏଥିପାଇଁ ସେମାନେ ଆରମ୍ଭ କରିଦେଲେଣି ନିଜ ନିଜର ଗୋଟି ଚାଳନା। ରାଜ୍ୟରେ ମୁଖ୍ୟତଃ ଅଛନ୍ତି ତିନୋଟି ପ୍ରମୁଖ ଦଳ, ବିଜେଡି, ବିଜେପି ଏବଂ କଂଗ୍ରେସ। ତେବେ 2024ରେ ସିଧାସଳଖ ମୁହାଁମୁହିଁ ହେବେ ବିଜେପି ଏବଂ ବିଜେଡି। ଆଉ ଏଥର ନିର୍ବାଚନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଫାଇଟ୍। କାରଣ ବଡ଼ ବଡ଼ ନେତା ଏବେ ମଇଦାନକୁ ଓହ୍ଲାଇବେ। କିଛି କିଛି ନିର୍ବାଚନ ମଣ୍ଡଳୀରେ ହେବ କଡ଼ା ମୁକାବିଲା। କାରଣ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ସବୁଠୁ ପାୱାରଫୁଲ ନେତା ଏବଂ ନେତ୍ରୀ। ତେବେ ଏହି ରେସ୍ରେ ଆଗରେ ରହିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ସେ ଦୁଇଟି ଜାଗାରୁ ଠିଆ ହୁଅନ୍ତୁ ବୋଲି ଚାହୁଁଛନ୍ତି ଲୋକେ। ଗତ 5 ବର୍ଷ ଧରି ଲୋକଙ୍କ ପାଖେ ପାଖେ ରହିଛନ୍ତି ଅପରାଜିତା। ଭୁବନେଶ୍ୱରରେ ସାଂସଦ ହୋଇ ଅନେକ କାମ କରିଛନ୍ତି। ଖାଲି ରାଜ୍ୟ ନୁହେଁ, ସାରା ଓଡ଼ିଶାର ଲୋକଙ୍କର ସେବା କରିଛନ୍ତି। ସବୁ ଜାଗାରେ ରହିଛନ୍ତି ତାଙ୍କର ଫ୍ୟାନ୍ ଏବଂ ଫଲୋଅର୍ସ। ଏମିତିକି ସେ ହେଲେ କ୍ରାଉଡ୍ ପୁଲର। ତାଙ୍କ ନେତୃତ୍ୱ ନେବାର ଶୈଳୀ ଏବଂ ଦକ୍ଷତା ସମସ୍ତଙ୍କୁ ପସନ୍ଦ ଆସିଛି, ଯାହାକୁ ଭିତ୍ତି କରି ସେ ପୁଣି ଭୁବନେଶ୍ୱରରୁ ଲଢ଼ିବା ନିଶ୍ଚିତ। ଏଥିପାଇଁ ବିଭିନ୍ନ ଜାଗାରେ ପୋଷ୍ଟର ମଧ୍ୟ ଲାଗିଲାଣି। ତେବେ ଏହାରି ଭିତରେ ଶୁଣିବାକୁ ମିଳୁଛି ଆଉ ଗୋଟିଏ କଥା, କୁଆଡ଼େ ଦୁଇଟି ଜାଗାରୁ ଠିଆ ହେବେ ମ୍ୟାଡାମ। ଲୋକସଭା ସହିତ ବିଧାନସଭାରେ ମଧ୍ୟ କରିବେ ଭାଗ୍ୟ ପରୀକ୍ଷା। ଓଡ଼ିଶା ଲୋକେ ଚାହୁଁଛନ୍ତି ଯେ ଗଞ୍ଜାମ ଜିଲ୍ଲାରୁ ବିଧାନସଭା ଲଢ଼ନ୍ତୁ ଅପରାଜିତା, ଆଉ ସେ ଆସନ ହିଞ୍ଜିଳି ହେଉ। କାରଣ ହିଞ୍ଜିଳି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସନ। ଲଗାତାର ଭାବରେ ଏଠାରୁ 5 ଥର ଜିତିଲେଣି ନବୀନ, ଆଉ ସେ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବେକାର ସମୟରେ ନବୀନଙ୍କୁ ସଦାବେଳେ ଘେରୁଛନ୍ତି ବିଜେପି ନେତ୍ରୀ ଅପରାଜିତା। ରାଜ୍ୟରେ ସେ ବିଜେପିର ଅଘୋଷିତ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ପ୍ରମାଣିତ ହୋଇସାରିଲେଣି। କାରଣ ଲଗାତାର ଭାବରେ ତାଙ୍କ କଥା ଶାସକ ଦଳକୁ କରିଛି ଟାର୍ଗେଟ। ସେ ମଧ୍ୟ ନିଜକୁ ଭାବି ସିଏମ୍ ଭାବରେ ପ୍ରୋଜେକ୍ଟ କରୁଛନ୍ତି। ଯଦି ଅପରାଜିତା ହିଞ୍ଜିଳିରୁ ଠିଆ ହୁଅନ୍ତି, ତେବେ ଭଲ ହେବ। ରାଜ୍ୟ ସାରା ଲୋକଙ୍କର ଏହା ହେଉଛି ଡିମାଣ୍ଡ। ଏଠାରୁ ଠିଆ ହେଲେ ରାଜ୍ୟ ଦେଖିବ ଅପରାଜିତା ବନାମ ନବୀନ ଫାଇଟ୍। ଆଉ ଯଦି ଅପରାଜିତା ବାଜିମାତ କରନ୍ତି, ତେବେ ସେ ନିଶ୍ଚିତ ବଡ଼ ଚେହେରା ଭାବରେ ଉଭରିବେ। ଯଦି ବିଜେପି ସରକାର କରେ, ତେବେ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ତେବେ ଓଡ଼ିଶା ଲୋକଙ୍କର ଡିମାଣ୍ଡକୁ ଅପରାଜିତା କେତେ ରଖୁଛନ୍ତି, ତାହା ସମୟ ହିଁ କହିବ। Bureau report, Kalinga Today Live.